ବଜେଟ୍ ପୂର୍ବରୁ ସେୟାର ବଜାରରେ ବଡ଼ ଧରଣର ହ୍ରାସ ହୋଇଛି। ବିଏସ୍ଇ ସେନ୍ସେକ୍ସ 1500 ପଏଣ୍ଟ ଉପରେ ଖସିଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କରେ ବି 468 ପଏଣ୍ଟ ହ୍ରାସ ପାଇଛି। ଲଗାତାର 5 ଦିନ ହେଲା ସେୟାର ବଜାର ନିମ୍ନଗାମୀ ହୋଇଛି। ଆଜି ବଜାର ଖୋଲିବା ମାତ୍ରେ ସେନ୍ସେକ୍ସ 250 ପଏଣ୍ଟରୁ ଅଧିକ ହ୍ରାସ ପାଇଲା। ଏହା ପରେ ପରେ କ୍ରମାଗତ ଭାବେ ବଜାର ହ୍ରାସ ପାଇବାରେ ଲାଗିଛି। ଆସନ୍ତା ସପ୍ତାହରେ ବଜେଟ୍ ଆସିବାକୁ ଥିବାବେଳେ ଏହି ସମୟରେ ସେୟାର ବଜାରରେ ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଛି। ଗତ ସୋମବାର ଦିନ ପରଠାରୁ 5 ଦିନ ହେଲା ଲଗାତାର ଭାବେ ସେୟାର ବଜାର ହ୍ରାସ ପାଇବାରେ ଲାଗିଛି। ଦେଶରେ ତଳମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 3,06,064 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ 27,469 ଜଣ କମ୍ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବେ ଦେଶରେ ଦୈନିକ ସଂକ୍ରମଣ ହାର 20.75% ରହିଥିବା ବେଳେ ସାପ୍ତାହିକ ସଂକ୍ରମଣ ହାର 17.03% ରହିଛି। ସେହିପରି ଦେଶରେ ଏବେ 22,49,335 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ 5.69% ଥିବାବେଳେ ସୁସ୍ଥ ହାର ରହିଛି 93.07%। ଦେଶରେ କମୁଛି ଆର୍ ଭ୍ୟାଲ୍ୟୁ। ଜାନୁଆରୀ 14ରୁ 21 ମଧ୍ୟରେ ଆର୍ ଭ୍ୟାଲ୍ୟୁ 1.57କୁ ହ୍ରାସ ପାଇଛି। ଏହା ପୂର୍ବରୁ 2.2 ଥିଲା ଆର୍ ଭ୍ୟାଲ୍ୟୁ। ସେହିପରି ଆଉ ଗୋଟିଏ ସପ୍ତାହ ପୂର୍ବରୁ ଏହି ଭ୍ୟାଲ୍ୟୁ 4 ଥିଲା। ଏବେ ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ ଓ କୋଲକାତାରେ ପୂର୍ବ ତୁଳନାରେ ଆର୍ ଭ୍ୟାଲ୍ୟୁ କମିଛି। ଆଇଆଇଟି ମାଡ୍ରାସର ଗଣିତଜ୍ଞ ଡକ୍ଟର ଜୟନ୍ତ ଝା କହିଛନ୍ତି, କୋଲକାତା ଏବଂ ମୁମ୍ବାଇର ଆର୍ ଭ୍ୟାଲ୍ୟୁ ଦର୍ଶାଉଛି କରୋନା ଏଠାରେ ଶୀର୍ଷକୁ ଛୁଇଁ ଖସି ଆସିଛି। କିନ୍ତୁ ଦିଲ୍ଲୀ ଏବଂ ମୁମ୍ବାଇରେ ଆର୍ ଭ୍ୟାଲ୍ୟୁ 1 ପାଖାପାଖି ରହିଛି। ଆର୍ ଭ୍ୟାଲ୍ୟୁର ଅର୍ଥ ହେଉଛି ଜଣେ ସଂକ୍ରମିତ ବ୍ୟକ୍ତି ଅନ୍ୟ କେତେ ଜଣଙ୍କୁ ସଂକ୍ରମିତ କରିପାରେ। ଆର୍ ଭ୍ୟାଲ୍ୟୁ 1 ତଳକୁ ଖସିଲେ ମହାମାରୀର ଅନ୍ତ ଶୀଘ୍ର ଘଟିବ ବୋଲି ବିଚାର କରାଯାଏ। ଅନ୍ୟପଟେ ତୃତୀୟ ଲହର ଶୀର୍ଷ ଅବସ୍ଥା ଆସନ୍ତା 2 ସପ୍ତାହ ଭିତରେ ଆସିପାରେ ବୋଲି ଆଇଆଇଟି ମାଡ୍ରାସ ଆକଳନ କରିଛି। ମୁମ୍ବାଇ ଓ ଦିଲ୍ଲୀରେ କରୋନା ସଂକ୍ରମଣ କମୁଥିବା ବେଳେ କର୍ଣ୍ଣାଟକ ଓ କେରଳରେ ଉପରମୁହାଁ ହେଉଛି କରୋନା ମିଟର। ଗତ 24 ଘଣ୍ଟାରେ ମୁମ୍ବାଇରେ 2550 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଲଗାତାର 4 ଦିନ ଧରି ଦେଶର ବାଣିଜ୍ୟିକ ରାଜଧାନୀ ମୁମ୍ବାଇରେ ହ୍ରାସ ପାଉଛି ଦୈନିକ ସଂକ୍ରମଣ। ମୁମ୍ବାଇରେ ଟେଷ୍ଟ ପଜିଟିଭିଟି ରେଟ୍ ବା ସଂକ୍ରମଣ ହାର 7.15%କୁ ହ୍ରାସ ପାଇଛି। ଗୋଟିଏ ଦିନ ପୂର୍ବରୁ ଏହା 10% ରହିଥିଲା। ଜାନୁଆରୀରେ 7ରେ 30% ରହିଥିଲା ସଂକ୍ରମଣ ହାର। ସେହିପରି ଦିଲ୍ଲୀରେ ମଧ୍ୟ ଧୀରେ ଧୀରେ ସଂକ୍ରମଣ କମୁଛି। ଗୋଟିଏ ଦିନରେ 9197 ନୂଆ ମାମଲା ଆସିଛି। ଦେଶର ରାଜଧାନୀରେ ସଂକ୍ରମଣ ହାର ରହିଛି 13.22%। ଦିଲ୍ଲୀ, ମୁମ୍ବାଇରେ ସଂକ୍ରମଣ କମିଥିବା ବେଳେ ଚିନ୍ତା ବଢ଼ାଇଛନ୍ତି ଦକ୍ଷିଣ ଭାରତର ଦୁଇ ରାଜ୍ୟ କର୍ଣ୍ଣାଟକ ଓ କେରଳ। ଚିନ୍ତା ବଢ଼ାଉଛି ଗୁପ୍ତ ଓମିକ୍ରନ୍। ବିଶ୍ୱବ୍ୟାପୀ ଏହା ବଡ଼ ଧରଣର କୋଭିଡ ସଂକ୍ରମଣ ଲହର ଆଣିପାରେ। ଏପରିକି ଏହି ଭ୍ୟାରିଏଣ୍ଟ ଆରଟିପିସିଆର ଟେଷ୍ଟକୁ ବି ଚକମା ଦେଇପାରେ ବୋଲି ଆଶଙ୍କା କରାଯାଉଛି। ଏହି ଭ୍ୟାରିଏଣ୍ଟର ନାଁ ରହିଛି BA.2। ବ୍ରିଟେନରେ ଏହା ପ୍ରଥମେ ଚିହ୍ନଟ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଏହା 40ରୁ ଅଧିକ ଦେଶକୁ ମାଡ଼ି ସାରିଲାଣି। ବର୍ତ୍ତମାନ 99% ମାମଲାରେ BA.1 variant ରହିଛି। ଏହା ଡେଲ୍ଟା ଠାରୁ ଅଧିକ ସଂକ୍ରାମକ, କିନ୍ତୁ ଏହାଠାରୁ ଅଧିକ ଘାତକ ତଥା ସଂକ୍ରାମକ ହେଉଛି BA.2 ବା ଗୁପ୍ତ ଭ୍ୟାରିଏଣ୍ଟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା ଅନୁସାରେ BA.2 ଧୀରେ ଧୀରେ ସକ୍ରିୟ ହେବାରେ ଲାଗିଛି। ପ୍ରଚାର ବେଳେ କୋଭିଡ ନିୟମ ପ୍ରୋଟୋକଲ ଭାଙ୍ଗିଲେ ପଞ୍ଜାବର ଆପ୍ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଅଭିଯୋଗ ଆସିବା ପରେ ନୋଟିସ୍ ପଠାଇଲେ ନିର୍ବାଚନ କମିଶନ। ପଞ୍ଜାବ ସଗରୁରେ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭଗୱନ୍ତ ମାନ ପ୍ରଚାର ସମୟରେ କରୋନା ନିୟମ ଉଲ୍ଲଂଘନର ଅଭିଯୋଗ ହୋଇଛି, ଯାହାକୁ ନେଇ ଇଲେକ୍ସନ କମିଶନ ନୋଟିସ୍ ପଠାଇଛନ୍ତି। ସୂଚନା ଅନୁସାରେ ଆପ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ପରେ ଗତକାଲି ପ୍ରଥମ ଥର ପାଇଁ ତାଙ୍କ ନିର୍ବାଚନ କ୍ଷେତ୍ର ଧୁରି ଗସ୍ତରେ ଯାଇଥିଲେ। ଏହି ସମୟରେ କରୋନା କଟକଣା ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଆପ୍ ପକ୍ଷରୁ ସଫେଇ ଦେଇ କୁହାଯାଇଛି, କମ୍ ଲୋକଙ୍କୁ ଡକାଯାଇଥିଲା। ଦେଶରେ ବଢ଼ିଥିବା କରୋନାକୁ ଦୃଷ୍ଟିରେ ରଖି ପ୍ରଚାର, ରୋଡ୍ ଶୋ, ରାଲି ଉପରେ ଲାଗିଥିଲା କଟକଣା। ଚଳିତ ମାସ ଶେଷ ପର୍ଯ୍ୟନ୍ତ ଜାରି ରହିବ କଟକଣା। କରୋନାର ପ୍ରଭାବକୁ ଦେଖି ପୁଣି ଥରେ ବଢ଼ିଥିଲା ନିର୍ବାଚନୀ କୋଭିଡ ପ୍ରୋଟୋକଲ। ପଞ୍ଜାବରେ ସରଗରମ ହେଉଛି ରାଜନୀତି। ରାଜ୍ୟରେ ସରକାରରେ ଥିବା କଂଗ୍ରେସକୁ ଚେକ୍ ଦେବା ପାଇଁ ପ୍ରସ୍ତୁତ ହେଉଛି ଆପ୍। ଫେବୃଆରୀ 20ରେ 117 ବିଧାନସଭା ଆସନ ପାଇଁ ଭୋଟ ଦେବେ ପଞ୍ଜାବବାସୀ। ମାର୍ଚ୍ଚ 10ରେ ଆସିବ ନିର୍ବାଚନୀ ଫଳାଫଳ। କୋଭିଡ କଟକଣା ଭିତରେ ମହାରାଷ୍ଟ୍ରରେ ଖୋଲିଛି ସ୍କୁଲ। ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ କରୋନା କଟକଣା ନିୟମ ମାନି ସ୍କୁଲ ଯାଇଛନ୍ତି। କରୋନା ତୃତୀୟ ଲହରକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ରରେ ସ୍କୁଲ କଲେଜ ବନ୍ଦ କରାଯାଇଥିଲା।
ମହାରାଷ୍ଟ୍ର ମନ୍ତ୍ରୀ ବର୍ଷା ଗାୟକୱାଡ ଜାନୁଆରୀ 24 ସ୍କୁଲ ଖୋଲିବା ନେଇ ସୂଚନା ଦେଇଥିଲେ। ମୁମ୍ବାଇରେ କରୋନା ସଂକ୍ରମଣ ମାମଲା ଧୀରେ ଧୀରେ କମୁଛି, ଯାହାକୁ ଦୃଷ୍ଟିରେ ରଖି ଖୋଲିଛି ବିଦ୍ୟାଳୟ। ସଂସଦ ଭବନର ଚିନ୍ତା ବଢ଼ାଇଲା କରୋନା। ବଜେଟ୍ ସେସନ ଆରମ୍ଭ ହେବା ପୂର୍ବରୁ 875 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 2847 ଜଣଙ୍କର ଟେଷ୍ଟ କରାଯାଇଥିଲା। ରାଜ୍ୟସଭା ଚେୟାରପର୍ସନଙ୍କ ସମେତ ଭେଙ୍କୟା ନାଇଡୁ ମଧ୍ୟ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚଳିତ ମାସ ଜାନୁଆରୀ 31 ତାରିଖରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ବଜେଟ୍ ଅଧିବେଶନ ଆରମ୍ଭ ପୂର୍ବରୁ ସଂସଦ ଭବନରେ କାର୍ଯ୍ୟରତ କର୍ମଚାରୀଙ୍କ ଟେଷ୍ଟ କରାଯାଇଥିଲା। କୋଭିଡ କଟକଣାକୁ ମାନି ଚଳିତ ଅଧିବେଶନ ଚାଲିବ। ଦେଶରେ ଓମିକ୍ରନ୍ ଭ୍ୟାରିଏଣ୍ଟ ପୁଣି ଥରେ ଚିନ୍ତା ବଢ଼ାଇଛି। ଏହାରି ଭିତରେ ସଂସଦର ଉଭୟ ଗୃହ ଏକା ସାଙ୍ଗରେ ହୋଇପାରେ ବୋଲି ଚର୍ଚ୍ଚା ବଢ଼ିଛି। ଏନ୍ସିପି ନେତା ଶରଦ ପୱାର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ନିଜେ ଟ୍ୱିଟର ଜରିଆରେ ସୂଚନା ଦେଇଛନ୍ତି ଏନ୍ସିପି ନେତା। ନିଜ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ନିଜର ଟେଷ୍ଟ କରାଇ ନେବା ପାଇଁ ଟ୍ୱିଟ୍ ଜରିଆରେ ଜଣାଇଛନ୍ତି ଶରଦ ପୱାର। ୟୁଏଇ ଉପରେ ପୁଣି ଥରେ ଆକ୍ରମଣ। ଆକ୍ରମଣକୁ ପଣ୍ଡ କଲା ୟୁଏଇ। ଆକାଶରେ ହିଁ ଦୁଇ ବାଲିଷ୍ଟିକ୍ ମିସାଇଲକୁ ଖସାଇଛି ୟୁଏଇ। ଆବୁଧାବିର ଆଖପାଖରେ ଖସିଛି ଏହି ମିସାଇଲର ଅଂଶବିଶେଷ। ହୁତି ବିଦ୍ରୋହୀଙ୍କ ତରଫରୁ କରାଯାଇଥିଲା ଆକ୍ରମଣ। ଘଟଣାରେ କାହାର ମଧ୍ୟ ମୃତ୍ୟୁ ହୋଇନଥିବା ନେଇ ୟୁଏଇର ରକ୍ଷା ମନ୍ତ୍ରାଳୟ ସୂଚନା ଦେଇଛି। ଗତ ସପ୍ତାହରେ ମଧ୍ୟ ଆବୁଧାବିରେ ଡ୍ରୋନ୍ ସହାୟତାରେ ଆକ୍ରମଣ ହୋଇଥିଲା। ଏଥିରେ ଦୁଇ ଭାରତୀୟଙ୍କର ଜୀବନ ଯାଇଥିଲା। ମିସାଇଲ ଅଂଶବିଶେଷ ଖସିବାରୁ ଦୁଇ ଜଣ ବିଦେଶୀ ନାଗରିକ ଆହତ ହୋଇଥିବା ସୂଚନା ରହିଛି। ରୁଷ ଓ ୟୁକ୍ରେନ୍ ମଧ୍ୟରେ ବଢୁଛି ଯୁଦ୍ଧର ଆଶଙ୍କା। ୟୁକ୍ରେନ୍ ସ୍ଥିତ ଆମେରିକା ଦୂତାବାସରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ପରିବାର ସହ ତୁରନ୍ତ ଦେଶ ଛାଡ଼ିବାକୁ ଆଦେଶ ଦେଇଛି ଆମେରିକା ବିଦେଶ ମନ୍ତ୍ରାଳୟ। ଶୁକ୍ରବାର ଆମେରିକା ଓ ରୁଷର ବୈଦେଶିକ ମନ୍ତ୍ରୀ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଉଚ୍ଚସ୍ତରୀୟ ବୈଠକ କରିଥିଲେ। କଥାବାର୍ତ୍ତା ସତ୍ତ୍ୱେ କୌଣସି ସୁଫଳ ଛିଡ଼ିପାରିନଥିଲା ଉଭୟ ଦେଶ ମଧ୍ୟରେ। 2014 ମସିହାରୁ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଲାଗି ରହିଛି ବିବାଦ। ଆମେରିକା, ରୁଷ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଘଟଣା ଉପରେ ଲଗାତାର ନଜର ରହିଛି। ପୂର୍ବରୁ ରୁଷିଆ ମଧ୍ୟ ୟୁକ୍ରେନ୍ରୁ ନିଜ ଦୂତାବାସକୁ ଖାଲି କରି ନିଜ ଦେଶକୁ ଫେରିଆଣିଛି। ୟୁକ୍ରେନ୍କୁ ସହାୟତା କରିବା ପାଇଁ ଆମେରିକା ସହ 30 ଦେଶ ମଧ୍ୟ ଆଗଭର ଅଛନ୍ତି।